ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
ରାଜ୍ୟରେ 12,24,725 ପରିବାର ରହୁଛନ୍ତି କଚ୍ଚା ଘରେ, କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ମନ୍ମଥ ମିଶ୍ରଙ୍କ ଅଭିଯୋଗ ଅନୁସାରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ନୋଟିସ୍ କଲା ଖାରବେଳନଗର ଥାନା ପୋଲିସ। ମଙ୍କିପକ୍ସ ପାଇଁ ବାହାରୁ ଆସୁଥିବା ସମସ୍ତ ଲୋକଙ୍କ ଉପରେ ବିଶେଷ ନଜର ରଖାଯାଇଛି, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଫ୍ରାନ୍ସରେ ଅଣାୟତ୍ତ ମଙ୍କିପକ୍ସ ଚିହ୍ନଟ ହେଲାଣି 1700 କେସ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଗେ ହେଉଛନ୍ତି ଅଧିକ ଶିକାର। ଫିଟୁଛି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାର ଗୁମର। ଅଭିଯୁକ୍ତ ଅର୍ପିତା ମୁଖାର୍ଜୀଙ୍କ ଠିକଣାରୁ ମିଳିଲା 40 ପୃଷ୍ଠାର କଳା ଡାଏରୀ। 12ଟି ଜାଲ କମ୍ପାନୀ ଚଲାଉଥିଲେ ଅର୍ପିତା। ରାୟଗଡ଼ା କାଶୀପୁର ହଇଜାରେ ଆଜି ଦୁଇ ମୃତ। ଆଉ ଦୁଇ ଜଣଙ୍କ ମୃତ୍ୟୁ ପରେ ହଇଜା ମୃତ୍ୟୁ ସଂଖ୍ୟା 10କୁ ବଢ଼ିଲା। ଅଲଗା ହେଲେ ଟାଇଗର ଶ୍ରଫ ଏବଂ ଦିଶା ପଟାନି। 6 ବର୍ଷ ଡେଟ୍ ପରେ ସମ୍ପର୍କର ହେଲା ଦି ଏଣ୍ଡ। ବିବାଦ ପରେ ବିଜ୍ଞାପନରୁ ବିଦା ହେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୁନା ଅଳଙ୍କାର ବିଜ୍ଞାପନରୁ ବାଦ୍ ଦେଲା କମ୍ପାନୀ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ଝଟକା, ଭୁଶୁଡ଼ିଲା ଘର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.0 ରେକର୍ଡ କରାଯାଇଛି। ଦେଶରେ 6 ଲକ୍ଷ ଆଧାର କାର୍ଡ ରଦ୍ଦ କଲେ ସରକାର। କିଛି ଦିନ ହେଲା ଭାରତରେ ଦେଖିବାକୁ ମିଳିଥିଲା ଅନେକ ନକଲି ଆଧାର କାର୍ଡ। ଖୁବ୍ ଶୀଘ୍ର କୋରାପୁଟ ଜିଲ୍ଲାର ଜୟପୁର ସ୍ଥିତ ଏୟାରପୋର୍ଟରୁ ଆରମ୍ଭ ହେବ ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଉଡ଼ିବ ଇଣ୍ଡିଆ ୱାନ୍ ଏୟାର ବିମାନ। ଗୁଜରାଟରେ ବୋଟାଦ ଜିଲ୍ଲାରେ ବିଷାକ୍ତ ମଦ ପିଇ 37 ଜଣଙ୍କ ମୃତ୍ୟୁ, 14 ଜଣଙ୍କୁ ଅଟକ ରଖିଛି ପୋଲିସ। 70ରୁ ଅଧିକ ବ୍ୟକ୍ତି ମେଡିକାଲରେ ଭର୍ତ୍ତି। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ହେବ ଡିଜିଟାଲ ପଦ୍ଧତିରେ ଜନଗଣନା। ରେଳବାଇ ନିଯୁକ୍ତି ସ୍କାମ ଘଟଣାରେ ଲାଲୁ ଯାଦବଙ୍କ ପୂର୍ବତନ ଓଏସଡି ଭୋଲା ଯାଦବଙ୍କୁ ବାନ୍ଧିଲା ସିବିଆଇ। ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ପୁରୀରେ ସମୀକ୍ଷା। ସିପସରବାଲିରେ ହେବ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ଭାରତୀୟ ସେନାକୁ ଅତ୍ୟାଧୁନିକ କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। 28,732 କୋଟିର ଅସ୍ତ୍ରଶସ୍ତ୍ର କିଣିବା ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଲାଞ୍ଚ ନେବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଡିଇଓ ସଞ୍ଜୀବ ସିଂ। ଗଞ୍ଜାମ ବୁଗୁଡ଼ାରେ ସଡ଼କ ଦୁର୍ଘଟଣା। ଦୁଇ ମୋଟର ସାଇକେଲ ମଧ୍ୟରେ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ବାଲେଶ୍ୱର ଅରଡ଼ ବଜାର ଲେବଲ କ୍ରସିଂ ନିକଟରୁ 1 କେଜି 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ, ଯାହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ। ସୋନିଆ ଗାନ୍ଧୀଙ୍କୁ ଇଡିର ପଚରାଉଚରା ପରେ ସାରା ଦେଶରେ କଂଗ୍ରେସର ବିରୋଧ। ରାହୁଲ ଗାନ୍ଧୀ କେଉଁଠି? 5G spectrum ନିଲାମୀ। ପ୍ରଥମ ଦିନରେ 1,45,000 କୋଟିର ସ୍ପେକ୍ଟ୍ରମ୍ ହେଲା ବିକ୍ରି। ସେପ୍ଟେମ୍ବର ଅକ୍ଟୋବରରୁ ଦେଶରେ 5G ସେବା ଉପଲବ୍ଧ ସମ୍ଭାବନା।
ତେବେ ଆଜି ପାଇଁ ଏତିକି। କାଲି ପୁଣି ଦେଖାହେବ ଏହି ସମୟରେ ଆଉ 21ଟି ବଡ଼ ଖବର ସହ।